ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିନ୍ଦାବାଦ। ନିଆଳି ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। ବାରଙ୍ଗା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଆହ୍ୱାନ କରେ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। प्रमोद मलिक आगे बढ़ो, हम तुम्हारा साथ है। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖନାଦର ଏ ଦୁନ୍ଦୁଭି ଚାଲିଛି, ଚାଲିବ। ଏ ଦୁନ୍ଦୁଭି ସମସ୍ତଙ୍କୁ ସ୍ପନ୍ଦିତ କରିବ। ତେଣୁ ଆମେ ଆଜି ସମସ୍ତେ ଜାଣିଛେ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଇଏ ହଉଛି ଶଙ୍ଖ ଚିହ୍ନ, ହଉଛି ସେଇ ବିକାଶର ଚିହ୍ନ। ବିଜୁ ବାବୁଙ୍କ ମହାପ୍ରୟାଣ ପରେ ଯାହାଙ୍କୁ ଆମେ ସଂକଳ୍ପର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ଏ ବିକାଶର ଯୋଉ ମଙ୍ଗ ଧରିଲେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଯୋଉଠି ଆଗ କଂଗ୍ରେସ ସ୍ୱାଧୀନ, ସ୍ୱାଧୀନ କଂଗ୍ରେସ, ସ୍ୱାଧୀନ କଂଗ୍ରେସ ଏଇଭଳି ହେଇକିରି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଅଣକଂଗ୍ରେସ ଯୋଉ ଭୋଟ ବ୍ୟାଙ୍କ ତା ରହିଯାଉଥିଲା ଏବଂ ତାକୁ ଏକ ଦଳୀୟ ଫୋରମରେ ଏକ ବିଜୁ ବାବୁଙ୍କ ଆଦର୍ଶରେ ଶଙ୍ଖ ଚିହ୍ନର ପତାକା ତଳେ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଆମେ ପ୍ରମୋଦ ବାବୁଙ୍କୁ ଏଠି ସେନାଧ୍ୟକ୍ଷ ଭାବରେ ଆପଣମାନେ ନିର୍ବାଚିତ କରି ତାକୁ ଦୃଢ଼ୀଭୂତ କରାଇଲେ। ଏବଂ ଯୋଉଥିପାଇଁ ଗଲା ନିର୍ବାଚନରେ ତାର ପ୍ରତିଫଳନ ଆମର 45ଟି ପଞ୍ଚାୟତ, 7ଟି ଜିଲ୍ଲା ପରିଷଦ, ଯୋଉଠି ନିଆଳିରେ 4, କଣ୍ଟାପଡ଼ାରେ 2, ବାରଙ୍ଗରେ 1, ଶତକଡ଼ା 100 ଆପଣ ସଫଳତା ହାସଲ କଲେ। ଆପଣଙ୍କର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କଠୁ ନେଇ ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ଅଭିନନ୍ଦନ ପୁଣି ଥରେ ଜଣାଉଛି। ସେ ସାଧାରଣ ନିର୍ବାଚନ ପାଞ୍ଚ ପାଞ୍ଚଟା ହଉ, ସମବାୟ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ଆମେ ସବୁଥିରେ ସଫଳତା ହାସଲ କରିଛେ। କାରଣ ଲୋକଙ୍କ ପାଇଁ ଏ ଦଳ, ଲୋକଙ୍କର ନେତା ହେଉଛନ୍ତି ନବୀନ ବାବୁ ଏବଂ ତାଙ୍କରି ଆମେ ହେଉଛେ ପ୍ରତିନିଧି, ଯେଉଁମାନେ ନିଜେ ନିଜେ ଜିତିକିରି ଆମେ ଲୋକଙ୍କ ସମର୍ଥନରେ ସଦିଚ୍ଛାରେ ଜିତିଛେ, ତାକୁ ଆମେ କାର୍ଯ୍ୟକାରୀ ଗାଁ ଗହଳିରେ କରୁଛେ। ଗାଁ ଲୋକଙ୍କର ଦଳ ଏବଂ ଗାଁରେ ଯୋଉଟା ବିଜୁ ବାବୁ କହିଥିଲେ, ଗାଁକୁ କାମ ମାକୁ ସମ୍ମାନ, ତାକୁ ଆପଣମାନେ ଜାଣନ୍ତି। ମା ମାନେ ଆଜି କିଭଳି ଭାବରେ କହୁଥିଲେ, ଅନିତା, ଅନ୍ୟ ବକ୍ତାମାନେ ବି କହୁଥିଲେ, ମହିଳା ବକ୍ତାମାନେ, ଯେ କିଭଳି ଆଜି ନବୀନ ବାବୁ ଏକ ନିରବ ବିପ୍ଳବରେ ତାକୁ ପରିଣତ କରିଛନ୍ତି। ବିପ୍ଳବ ଆସେନି ଖଣ୍ଡାରେ, ବର୍ଚ୍ଛାରେ, ତୀରରେ। ବିପ୍ଳବ ଆସେ ବିଲେଇ ଚୁପି ଚୁପି ଯେମିତି ଶିକାରୁ ଯାଇ କ୍ଷୀର ପିଇ ଦିଏ ନିଶବ୍ଦରେ, ନୀରବରେ। ସେ ନିରବ ବିପ୍ଳବର ମହାନାୟକ ହେଉଛନ୍ତି ନବୀନ ବାବୁ। ଏବଂ ଆଜି ଆମେ ଗର୍ବିତ ଯେ ଏଇଭଳିଆ ନେତା ଆମକୁ ନେତୃତ୍ୱ ଦେଉଛନ୍ତି। ଏବଂ ଆଜି ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଗଲା ତିନି ତିନି ଥର ନିର୍ବାଚିତ ହେବା ପରେ ଆମେ ସେ ଯୋଜନାକୁ କାର୍ଯ୍ୟକାରୀ ଆଜି କରୁଛନ୍ତି। ଆମେ ନୂଆ ଯୋଜନା ଆମର ଆସୁଛି, ମୁଖ୍ୟମନ୍ତ୍ରୀ ଯାହାକୁ ଘୋଷଣା କରିଛନ୍ତି ଏବଂ ଡିସେମ୍ବର ସୁଦ୍ଧା, ନଭେମ୍ବର ଶେଷ ସୁଦ୍ଧା, ଯୋଉଟା ଋଷି ବାବୁ ଉଲ୍ଲେଖ କରୁଥିଲେ, ଆପଣମାନେ ବି ଜାଣିଛନ୍ତି ଯେ ଆମକୁ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅତୀତରେ ଆପଣମାନେ ଆପଣଙ୍କ ଘରେ ଗୋଟେ ବିଜୁ ପଟ୍ଟନାୟକଙ୍କ ଫଟୋ ଥାଇ ଗୋଟେ ନେଳିଆ କାର୍ଡ ଥିବ। ବିଜୁ କୃଷକ କଲ୍ୟାଣ ଯୋଜନା, ସେଥିରେ ଇନ୍ସୁରାନ୍ସ ଦିଆଯାଇଥିଲା। ସେତେବେଳେ ରାଜ୍ୟର ମୁଁ କୃଷି ମନ୍ତ୍ରୀ ଥିଲି। କୃଷି ବିଭାଗ ତରଫରୁ ନବୀନ ବାବୁଙ୍କ ଅନୁମୋଦନ, ନବୀନ ବାବୁଙ୍କର ମନୋଭାବ ସେଦିନଠୁ ଯେ କେମିତି ଗୋଟେ ଚାଷୀ ପରିବାର କି ଗାଁରେ କି ସହରରେ ହଉ, ବସ୍ତିରେ ହଉ, ସେ ତାର ବୋଝ ହେଉଛି ମେଡିକାଲ ଖର୍ଚ୍ଚର ବୋଝ, ତାକୁ କିଭଳି କମେଇବ। ତେଣୁ ତାର ତ୍ରୁଟି ବିଚ୍ୟୁତି ସବୁ ଲକ୍ଷ୍ୟ କରି କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେ ଘୋଷଣା କଲେ। ଏବଂ ଯୋଉ ଯୁଗାନ୍ତକାରୀ ପଦକ୍ଷେପ, ଭାରତ ବର୍ଷରେ 96 ଲକ୍ଷ ଲୋକଙ୍କୁ, 92 ଲକ୍ଷରୁ ଆରମ୍ଭ ହେଇଛି, ଟାର୍ଗେଟ ନିଆଯାଇଛି, ଯୋଉଥିରେ କି ଏ ସ୍ମାର୍ଟ କାର୍ଡ, ଏଟା ହଉଛି ଆସୁରାନ୍ସ ସ୍କିମ୍, ଯେମିତି ATM card ଆପଣଙ୍କର ସେଇଭଳି ପାଇବେ। ତେଣୁ ଏ ଯୋଉ କାର୍ଡ ବଣ୍ଟନରେ ଦଳର ସଭାପତିଙ୍କ ନିର୍ଦ୍ଦେଶ, ସରକାର ବି ସେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯୋଉଥିରେ କି କେବଳ ପଞ୍ଚାୟତରେ ନୁହେଁ, ବିଭିନ୍ନ ଗାଁରେ ଲୋକଙ୍କ ସୁବିଧା ପାଇଁ ସ୍କୁଲ ମାନଙ୍କରେ ମଧ୍ୟ ଏ ବଣ୍ଟନର ବ୍ୟବସ୍ଥା କରାଯିବ। ତେଣୁ ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ଯୁବ ଛାତ୍ର ମହିଳା ସମିତି କି ୱାର୍ଡ କମିଟିରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବିଶେଷ କରି ମା ମାନେ ଆଉ ଯୁବକ ଛାତ୍ରମାନେ, ଏବଂ ତାକୁ ଯଦି ଗୋଟେ ବୋର୍ଡ ଭଳିଆ କରିକିରି ଆମେ ଚିନ୍ତା ବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆଣିବା ପାଇଁ ଯାଉଛୁ।
ଯୋଉଥିରେ କି ଆମର ଗୋଟେ ଡୋର ଆମ ଷ୍ଟିକର ତାକୁ ଲଗେଇକିରି ଆମର ଗୋଟେ କମନ ବୋର୍ଡ କରିକିରି ଯୋଉ ପରିବାର ଆପଣ ଯଦି ଆକ୍ଟିଭ ମେମ୍ବର ମାନେ 20 20 ପରିବାରକୁ ଧରିବେ, ତାହେଲେ ସେ ପରିବାର ପାଖରେ ଠିଆ ହେଇକି ଗୋଟେ ଡେଡିକେଟେଡ ହ୍ୱାଟ୍ସଆପ ଗ୍ରୁପ କରାଯିବ, ଯୋଉଥିରେ କି ତାକୁ ନବୀନ ନିବାସକୁ ପଠେଇବେ। ତେଣୁ ଯେକୌଣସି ଉପାୟରେ ଆମେ ଏଡ଼େ ବଡ଼ କାମ କରୁଛେ, ନିରବ ବିପ୍ଳବ ନିରବରେ ନବୀନ ବାବୁ କରୁଛନ୍ତି। ସେ କଥା କମ କୁହନ୍ତି, କାମ ବେଶୀ କରନ୍ତି। କିନ୍ତୁ ଆମେ ଢୋଲ ମାରି ତାକୁ ଆଜିର ପ୍ରଚାର ଯୁଗରେ ଆମେ ଯୋଉ ଅପପ୍ରଚାର, ଭାରତର କୁହାମୁଣ୍ଡା କପିଳା ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କ ଚେଲା ଚାମୁଣ୍ଡା ଯୋଉଭଳି ଭାବରେ ଅପପ୍ରଚାର ମାହୋଲ କରୁଛନ୍ତି, ଆମେ ଭଲ କାମ କରୁଛେ, ଆମେ କରିବା କାହିଁକି? ଆମେ ପ୍ରଚାରକୁ ମଧ୍ୟ ସେଭଳିଆ ଉଚ୍ଚାରଣ କରି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠିକଣା ଭାବରେ ପ୍ରତି ପରିବାରର ମା ମାନଙ୍କ ପାଇଁ 10 ଲକ୍ଷ, ଭାଇମାନଙ୍କ ପାଇଁ 5 ଲକ୍ଷ ଯୋଉ ସୁବିଧା ଏବଂ ଯେତିକି ଟଙ୍କା ମେଡିକାଲରେ ଖର୍ଚ୍ଚ ହେଲା, ଆପଣ ମେସେଜ ବି ପାଇବେ ଯେ ନବୀନ ବାବୁଙ୍କର 2 ଲକ୍ଷ ଆପଣ ଖର୍ଚ୍ଚ ସରିଲା, ଯେ ଆପଣଙ୍କର ଆଉ 3 ଲକ୍ଷ ଅଛି ନବୀନ ପଟ୍ଟନାୟକ। ଏ ମେସେଜ ବି ସଫ୍ଟୱେୟାର ସେଇଭଳିଆ ଡେଭଲପ କରାଯାଉଛି। ଏ ଅସ୍ତ୍ର ଆମକୁ ଆମ ନେତା ଆମ ହାତରେ ଧରେଇଛନ୍ତି। ଆମର ଗୁଡୱିଲ୍ ତାଙ୍କର ସଦିଚ୍ଛା ଅଛି। ଆମେ ଆମ ଅଞ୍ଚଳରେ ଆପଣମାନେ ସମସ୍ତେ ଲାଗି ପଡ଼ି ଡେଭଲପମେଣ୍ଟ କାମକୁ ରୂପାୟିତ କରିବା ପାଇଁ ଲାଗିଛନ୍ତି। ବିଭିନ୍ନ ଯୋଜନା ମୁଁ ଆଉ ଉଲ୍ଲେଖ କରୁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମମତାଠୁ ଆରମ୍ଭ କରି ସବୁ ଯୋଜନା, ଗାଁ ଗହଳି ଦାଣ୍ଡଠୁ ଆରମ୍ଭ କରି ସବୁ ଯୋଜନା। କିନ୍ତୁ ଏ ଯୋଜନାକୁ ଆମେ ହାତକୁ ନେବା ଏବଂ ତାକୁ ସଫଳ ଭାବରେ ଲୋକଙ୍କ ପାଖରେ ୱିଥ୍ ମେସେଜ, ବାର୍ତ୍ତାରେ ଯେମିତି ପହଞ୍ଚିବା। ଆମେ ପାଣିରେ ତେଲ ପକେଇଲେ ତେଲ ଭାସିଲା ଭଳିଆ କହିଦେବା, ଖାଲି ଗୋଟେ କାର୍ଡ ସରକାରୀ ଅଫିସର ବାଣ୍ଟି ଦେବେ, ତା ନୁହେଁ। ଆମେ ସେଥିରେ ଯୋଗ ଦେବା। ଆମେ ସିନା ସେଠି ଶଙ୍ଖଚିହ୍ନ ଜିନ୍ଦାବାଦ ସେ ବଣ୍ଟନରେ କରିବା ନାହିଁ, ବାହାରେ ଆମେ କଣ ସ୍ୱାଗତ କରିବାକୁ କିଏ ମନା କରିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦୂରରେ 100 ମିଟର 200 ମିଟର ଦୂରରେ ମାରିବାକୁ କିଏ ମନା କରୁଛି? ଲୋକଙ୍କୁ ଇନଭଲ୍ଭ କରିବା, ଯେମିତି କ୍ଷୀର ସାଙ୍ଗରେ ନୀର ମିଶେ, ଯେମିତି ସେଟା ଏକାଠି ଜାବୁଡ଼ି ହେଇକି ଯାଏ, ସେ ମେସେଜଟା, ବାର୍ତ୍ତାଟା ଆମ ଆକ୍ଟିଭ ମେମ୍ବର ମାନେ, ଆମ କର୍ମକର୍ତ୍ତା ମାନେ, ୱାର୍ଡ ଟୁ ପଞ୍ଚାୟତରୁ ଯୁବ, ଛାତ୍ର, ମହିଳା, ସବୁ ଛାମୁଆ ସଂଗଠନ ମାନେ ସେମାନେ ପହଞ୍ଚ କରିବେ। ଏବଂ ଆମେ ଅପପ୍ରଚାରକୁ ଯୋଉ କଥା କହିଲି ତାକୁ ପଣ୍ଡ ବି କରିବା। ଅପପ୍ରଚାର ଅନେକ ବଡ ବଡ ଅନେକ କଥା ପ୍ରତିଦିନ ତ ମିଛ କହୁଛନ୍ତି। ହିଟଲରର ପ୍ରଚାର ମନ୍ତ୍ରୀ କହିଲା ଭଳିଆ ଗୋବେଲ୍ସ 100 ଥର ମିଛ କହିଲେ କିଛି ଲୋକ ଭାବିବେ ଯେ ଏଇଟା ସତ ବୋଲି। କିଛି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଇଛୁ। ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର କିଛି ଥାଏ ଯୋଜନା, ଆମେ ଯୋଉ ଟଙ୍କା ଦଉଛୁ, ଆମେ ଯୋଉ ଟିକସ ଦଉଛୁ, ଆମେ ଯୋଉ ରୟାଲିଟି ଦଉଛୁ, ଆପଣମାନେ ଜାଣନ୍ତି କେନ୍ଦ୍ରୀୟ ପୁଲକୁ ଗଲେ ତାର ଗୋଟେ ଡିଭିଜିଭ ପୁଲରେ ବାଣ୍ଟ ହେଇକିରି ବିଭିନ୍ନ ଯୋଉ ବ୍ୟାକୱାର୍ଡନେସ୍ ବିଭିନ୍ନ ରାଜ୍ୟର ଭାଗ ସେ ଆସେ ଏବଂ କିଛି ରୁହେ ସେଣ୍ଟ୍ରାଲି ସ୍ପନ୍ସର୍ଡ ଯୋଜନା। ଆଉ କିଛି ଯୋଜନା କେନ୍ଦ୍ର ରାଜ୍ୟ ମିଶିକିରି ଥାଏ, ଆଉ କିଛି ଯୋଜନା ରାଜ୍ୟ ନିଜେ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛି, ଯେମିତି ମଧୁବାବୁ ପେନସନ ଯୋଜନା କରୁଛି, ତାକୁ ସେମିତି ରାଜ୍ୟ କରେ। ତେଣୁ ଆଜି ତାଙ୍କୁ ପ୍ରଶ୍ନ ପଚାରିବେ ଯେ ତୁମେ ତ କହୁଛ ଯେ ଆମେ ଦଉଛୁ ବୋଲି ଆମ ଟଙ୍କା, ତାହେଲେ ଭାରତରେ ତୁମର ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂ ଯାଏ, ତୁମେ ଶତକଡ଼ା 100 ଦେଲା କେନ୍ଦ୍ର ଦଉଥିଲା ଦିଲ୍ଲୀ ସରକାର, ତୁମେ କାହିଁକି 60-40 କଲ? ଓଡ଼ିଶାକୁ ଗଲା 3 ବର୍ଷରେ 12,000 କୋଟି ଟଙ୍କା ଗ୍ରାମୀଣ ଆବାସରେ ବ୍ୟୟ ହେଲା ବେଳେ ତା ଭିତରୁ 6,000 କୋଟି ନବୀନ ପଟ୍ଟନାୟକଙ୍କ ସରକାରର ଆପଣମାନଙ୍କର ଟଙ୍କା ଏବଂ 6,000 ଆମଠାରୁ ନେଇଥିବା ଟଙ୍କା 6,000 କୋଟି। ବିଜୁ ପକ୍କା ଘର ଯୋଜନାକୁ ଆମକୁ ମର୍ଜ କରିବାକୁ ପଡ଼ିଲା, ନହେଲେ ବିଜୁ ପକ୍କା ଘରେ ଆପଣ ହିସାବ କରନ୍ତୁ, ପ୍ରତିବର୍ଷ ଯଦି 2,000 କୋଟି ଆମେ ଖର୍ଚ୍ଚ କରୁଥାନ୍ତେ, ଯେଉଁମାନେ ଏସସିସିରେ ନାହାନ୍ତି ଗୋଟେ ପରିବାରରେ କି ଗୋଟେ ପରିବାର ବଢିଗଲାଣି, ସେମାନେ ଆଜି ସେ ସୁଯୋଗ ପାଉଥାନ୍ତେ। ସେଥିରୁ ଆମକୁ କାହିଁକି ବଞ୍ଚିତ କରିଛ ତମେ, ତା ଜବାବ ଦିଅ। ତୁମେ କଣ କହୁଛ ଯେ ଆମ ଟଙ୍କା, ଆମ ଟଙ୍କା, ଆମ ଟଙ୍କା। ଗାଁ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ, ସେଠି ମଧ୍ୟ ସେଇ ଅବସ୍ଥା। ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୋଉ ଦିଟା ଯୋଜନା ଅଛି ସେଥିରେ ବି ଅଧା ହେଲା, ବାକି ଯୋଜନା କଥା ମୁଁ କହିବାକୁ ଚାହେଁନି। ତେଣୁ ଏଭଳି ଯୋଉମାନେ ମିଥ୍ୟା ଅପପ୍ରଚାର କରି ଯୋଉମାନେ ଡିଣ୍ଡିମ ପିଟୁଛନ୍ତି, ତାକୁ ଆମେ ପ୍ରତିହତ କରିବା। ପ୍ରଚାରର ଅସ୍ତ୍ରରେ ଆମ ପାଖରେ ଯୋଉ କାର୍ଯ୍ୟକଳାପ ଅଛି, ଆମ ପାଖରେ ଯୋଉ ସଦିଚ୍ଛା ଅଛି, ଆମ ପାଖରେ ଯୋଉ ସଂଘବଦ୍ଧତା ଅଛି, ପ୍ରମୋଦ ମଲ୍ଲିକର ନେତୃତ୍ୱରେ, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ଯୋଉ ଭରସା ଅଛି, ତାକୁ ଆମେ ଶଙ୍ଖ ଚିହ୍ନର ପତାକା ତଳେ ତାକୁ ଆମେ ପ୍ରତିହତ କରି ଆମେ ସୁରୁଖୁରୁରେ ପୁଣି ଗଲାଥର ଭଳି, କାହିଁକିନା ପ୍ରତ୍ୟେକ ଯୁଦ୍ଧ, ସବୁ ନିର୍ବାଚନ ଏକ ୱାର, ଯୁଦ୍ଧ। ତେଣୁ ଆପଣ କମ୍ପ୍ଲାସେଣ୍ଟ ହେବେ ନାହିଁ। ଆପଣ ଭାବିବେନି ଯେ ଆରଥର ଆମେ ଜିତିଥିଲୁ, ଏଥର ନିଶ୍ଚୟ ଜିତିବୁ। ଆମକୁ ଜିତିବାଟା ଜୋରଦାର ଜିତିବାକୁ ପଡ଼ିବ, ଆମ ମାର୍ଜିନ ଅଧିକା ଜିତିବାକୁ ପଡ଼ିବ, ତାହେଲେ ଆମର ଯେଉଁମାନେ ସେ ପଞ୍ଚାୟତରେ ସେ ଜୋନରେ ଅଛନ୍ତି ତାଙ୍କର ପ୍ରତିଷ୍ଠା ରହିବ। ତେଣୁ ଆଜି ମୁଁ ଏତିକି କହିବି ଏବଂ ଆଶା କରିବି ଯେ ମାଟି ପ୍ରାଚୀର କୂଳରେ ସଂସ୍କୃତିର ମାଟି, ଆଜି ସେ ସଂସ୍କୃତି ଐତିହ୍ୟ ଗାରିମା ଯିଏ ଦିନେ ସାରା ଓଡ଼ିଶା, ସାରା ଭାରତ ବିଦିତ ଥିଲା। ଏଇଠି ମାଧବ ସଭ୍ୟତାଠୁ ଆରମ୍ଭ କରି, ପ୍ରଭୁ ମାଧବଙ୍କ ଠାରୁ ଆରମ୍ଭ କରି, ଶୋଭନେଶ୍ୱରଙ୍କ ଠାରୁ ଆରମ୍ଭ କରି ଜୟଦେବ ପୀଠ ଏଇଠି ଅନତି ଦୂରରେ। ଆଜି ସେଇ ଶ୍ରେଷ୍ଠ ଭକ୍ତ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଗୀତ ଗୋବିନ୍ଦର କବି ଏବଂ ଏଇ ସମସ୍ତଙ୍କ ନାଁରେ ଆଜି ଆମେ ସେଇ ସଂକଳ୍ପ ନେବା ଯେ ନିଆଳି, କଣ୍ଟାପଡ଼ା, ବାରଙ୍ଗରେ ବିଜୁ ଜନତା ଦଳକୁ ଶତକଡ଼ା 100 ଜିତେଇବା। ନବୀନ ବାବୁଙ୍କ ପାଖରେ ଆମ ଅଞ୍ଚଳରେ ଆମର ଟେକକୁ ଦେଖେଇବା ଯେ ଆମେ ସବୁବେଳେ ଶ୍ରେଷ୍ଠ। ସେଇ ଶ୍ରେଷ୍ଠତ୍ୱ ପାଇଁ ଆଜି ସଂକଳ୍ପ ନେବା। ସେଇ ପ୍ରତିବଦ୍ଧତାର ସହିତ ଆପଣମାନେ ଆଜି ଯାଆନ୍ତୁ ଏବଂ ଆକୁ ସାଙ୍ଗଠନିକ ପ୍ରକ୍ରିୟାରେ କେମିତି ତଳ ଯାଏଁ ପହଞ୍ଚିବ, ଆମ ବିକାଶମୂଳକ ଯୋଜନାକୁ କେମିତି ସେଇ ଧାରାରେ ଆମେ ନେଇକରି ଠିକଣା ଢଙ୍ଗରେ ପହଞ୍ଚେଇ ପାରିବା ଏବଂ ଯେଉଁଦ୍ୱାରା ଲୋକଙ୍କର ମନୋଭାବ ଅଛି ତାକୁ ଆମେ ଆହୁରି ଶାଣିତ କରିବା। ଆଜି ଏତିକି ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ। ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିନ୍ଦାବାଦ। ନିଆଳି ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। ବାରଙ୍ଗ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଆହ୍ୱାନ କରେ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। प्रमोद मलिक आगे बढ़ो, हम तुम्हारा साथ है। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖନାଦର ଏ ଦୁନ୍ଦୁଭି ଚାଲିଛି, ଚାଲିବ। ଏ ଦୁନ୍ଦୁଭି ସମସ୍ତଙ୍କୁ ସ୍ପନ୍ଦିତ କରିବ। ଧନ୍ୟବାଦ।
NK Media. NK Media. Like, share and subscribe.